ସଡ଼କକୁ ସୁରକ୍ଷିତ ରଖିବାରେ ପ୍ରତ୍ୟେକ ନାଗରିକଙ୍କ ସମାନ ଭୂମିକା ଅଟେ। ନିଜ ଦାୟିତ୍ୱର ସଠିକ ଭାବେ ପାଳନ କରନ୍ତୁ। ସହରର ପ୍ରତ୍ୟେକ ନିଜ ଏବଂ ଅନ୍ୟମାନଙ୍କର ଜୀବନକୁ ସୁରକ୍ଷିତ କରନ୍ତୁ। ବିନା ସିଟ୍ ବେଲ୍ଟ, ବିନା ହେଲମେଟରେ ବାହନ ଚଲା ଅତ୍ୟନ୍ତ ବିପଦଜନକ ଓ ଆପଣଙ୍କ ଜୀବନ ପ୍ରତି ଘାତକ ମଧ୍ୟ ହୋଇପାରେ।
ଆମେ ଆଜି ସଡ଼କ ସୁରକ୍ଷା ଉପରେ ଗୋଟେ ଛୋଟ ନାଟକଟେ ପ୍ରସ୍ତୁତ କରିଛୁ, ଯେଉଁଟାକି ଦୁଇ ଚକିଆ ହେଉ କି ଯେଉଁମାନେ ହେଲମେଟ୍ ପିନ୍ଧିକି ଆସୁଛନ୍ତି ସେମାନଙ୍କୁ ଆମେ ଫୁଲ ତୋଡ଼ା ଦେଉଛୁ, ଆଉ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ଆମେ ତାଙ୍କ ଜୀବନ ରକ୍ଷା ପାଇଁ ଆମେ ତାଙ୍କୁ ଏଇ ବାର୍ତ୍ତା ପଠାଉଛୁ ଯେ ନିଜ ଜୀବନ ନିଜ ହାତରେ। ସେଥିପାଇଁ ଚାରି ଚକିଆ ହେଉ ଦୁଇ ଚକିଆ ହେଉ ଯେତେବେଳେ ବି ଯାଉଛନ୍ତି ନିଜ ସୁରକ୍ଷା ନିଜ ହାତରେ ରଖିକି ଯାଆନ୍ତୁ।
ଆପଣ କ'ଣ ଲାଗିଲା, ରାଉରକେଲା ଟିକେ ସଚେତନ ଅଛନ୍ତି ନା ଆପଣ ବି ବହୁତ ଲୋକ ଦେଖିଥିବେ?
ନାଇଁ, ମୁଁ ବହୁତ ଲୋକ ଦେଖିଛି ବିନା ହେଲମେଟ୍ରେ ବହୁତ ଗାଡ଼ି ସ୍ପିଡ଼ରେ ବି ଚଲାଉଛନ୍ତି। ଆଜିକାଲି ୟଙ୍ଗ ଜେନେରେସନ୍ ପିଲାମାନେ ବେଶୀ କରି ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ମାନୁନାହାନ୍ତି କାହାକୁ। ସେଥିପାଇଁ ଏଇ ନାଟକଟି ତାଙ୍କୁ ଭଲ ବାର୍ତ୍ତା ଦେବ। ଆମେ ଭାବୁଛୁ ଯେ ସେମାନେ ଶିଖନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ନିଜ ପରିବାରକୁ ମାନେ ଅନାଥ ନ କରନ୍ତୁ।
ଭାଇ,
ଆରେ କାହିଁକି ଏମିତି ହଉଛନ୍ତି?
ଭାଇ, ଆଗକୁ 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 ଯାଅ।
ସବୁବେଳେ ମୋ ସାଙ୍ଗରେ ହେଲମେଟ ପିନ୍ଧିଯାଏ, ଯେତେବେଳେ ଯିବ ମୋ ସାଙ୍ଗରେ କହିବ ମୁଁ ହେଲମେଟ ପିନ୍ଧିଯିବି।
ଆପଣଙ୍କୁ ସମସ୍ତେ ଗୁଡ୍ ଲକ୍ ଦଉଛନ୍ତି କି ଆପଣ କମ ସେ କମ ଦୁଇଟା ଛୁଆକୁ ବସେଇଛନ୍ତି, ଗୋଟେ ଛୁଆକୁ ତାଙ୍କୁ ହେଲମେଟ ପିନ୍ଧେଇ। ଏମିତି ସମସ୍ତେ ଯଦି ସତର୍କ ହେଇଯାଆନ୍ତେ ଆମର ଟେନସନ୍।
ମାନେ ଛୁଆ କହୁଛି।
ହଁ, ଯେତେବେଳେ ମୁଁ ଯାଏ ମୋ ଗାଡ଼ିରେ ମୋ ଛୁଆ କହିବ, ବାପା ମୁଁ ହେଲମେଟ ପିନ୍ଧିବି।
ହଉ ଭାଇ, ଚାଲନ୍ତୁ ଚାଲନ୍ତୁ।